ହଟିବ ମଦ, ହସିବ ଗାଁ, ଏହି ନାରା ଦେଇ ଏକ ବେଆଇନ ମଦଭାଟିକୁ ଭାଙ୍ଗି ଦେଇଛନ୍ତି ସରପଞ୍ଚଙ୍କ ସହିତ ମିଶନ ଶକ୍ତିର ମହିଳାମାନେ ଏବଂ ବିପୁଳ ପରିମାଣର ମଦ ଓ ପ୍ରସ୍ତୁତ ସାମଗ୍ରୀକୁ ମଧ୍ୟ ଏମାନେ ନଷ୍ଟ କରିଦେଇଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ଥାନା ଅନ୍ତର୍ଗତ ମଦନଡିହି ଗ୍ରାମରେ, ଯାହାକି ଚୋରାରେ ବେଆଇନ ଭାବେ ଦେଶୀ ମଦ ତିଆରି ହେଉଥିବା ଖବର ପାଇଥିଲେ ସ୍ଥାନୀୟ ସରପଞ୍ଚ ଅଞ୍ଜନା ମାଝୀ। ତେଣୁ ସେ ଏ ସମ୍ପର୍କରେ ଅବକାରୀ ବିଭାଗ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଶେଷରେ ବାଧ୍ୟ ହୋଇ ସରପଞ୍ଚଙ୍କ ନେତୃତ୍ୱରେ ଶିବଶକ୍ତି ସଂଘର ମହିଳାମାନଙ୍କୁ ଏକଜୁଟ କରି ଚଢ଼ାଉ କରାଯାଇଥିଲା। ପରେ ଖବର ପାଇ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ସହଯୋଗ କରିଥିଲେ। ଏମିତିକି ମହିଳାମାନେ ମଦଭାଟିରେ ପଶି ହାଣ୍ଡିଗୁଡ଼ିକୁ ଭାଙ୍ଗିଦେବା ସହ 12ଟି ବଡ଼ ବଡ଼ ଡ୍ରମ୍ରେ ଥିବା ମହୁଲ ପୁଚଗୁଡ଼ିକୁ ତଳେ ଢାଳି ନଷ୍ଟ କରିଦେଇଥିଲେ। ଅନ୍ୟପଟେ ଏହି ଚୋରା ମଦଭାଟିରେ ଚଢ଼ାଉ କରି ସରପଞ୍ଚ ଦେଖାଇଥିବା ତାଙ୍କର ସାହସିକ ଉଦ୍ୟମକୁ ଏବେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୂୟସୀ ପ୍ରଶଂସା କରୁଛନ୍ତି।
ବାହୁବଳୀର ଟେକି ନେଇଯିବେ ନା।
ସମାଡିରେ ସାଲଖୁ ସାହିକୁ ଦେଖିଛନ୍ତି, ୱାର୍ଡ ମେମ୍ବର ସାଲଖୁ।
ସ୍କୁଲ ସାଇ।
କିରୋସିନି ଟିକେ ଆଣ ନା।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।